ଦେବଶିଳ୍ପୀ ବିଶ୍ୱକର୍ମା ହିଁ ସମ୍ଭବତଃ ପ୍ରଥମ ଇଞ୍ଜିନିୟର। ପୁରାଣ ଅନୁସାରେ ଏକାଧାରରେ ବିଶ୍ୱକର୍ମା ହେଲେ ସମସ୍ତ ଦେବାଦେବୀ ଏବଂ ଅସୁରମାନଙ୍କର ଅନ୍ୟତମ ଶ୍ରେଷ୍ଠ ଅସ୍ତ୍ର ନିର୍ମାତା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ବୃତ୍ତାନ୍ତ ଏବଂ ତାଙ୍କର କିଛି ଶ୍ରେଷ୍ଠ ସୃଷ୍ଟି ନେଇ ଆଜିର କାହାଣୀ। ସ୍କନ୍ଧ ପୁରାଣ ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ଭଉଣୀ ଭୁବନାଙ୍କ ବିବାହ ହୋଇଥିଲା ଅଷ୍ଟମ ମହାଋଷି ପ୍ରଭାସଙ୍କ ସହିତ। ଭୁବନା ଏବଂ ପ୍ରଭାସଙ୍କ ଔରସରୁ ଜନ୍ମ ହୋଇଥିଲେ ଦେବଗୁରୁ ବିଶ୍ୱକର୍ମା। ଅନ୍ୟ ପୁରାଣ ଅନୁଯାୟୀ ବିଶ୍ୱକର୍ମାକୁ ଭଗବାନ ବ୍ରହ୍ମାଙ୍କ ପୁତ୍ର ବୋଲି ମଧ୍ୟ କୁହାଯାଇଥାଏ। ପୁଣି କେଉଁଠି ବର୍ଣ୍ଣିତ ହୋଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପାଞ୍ଚଟି ବିଶେଷ ସ୍ୱରୂପ। ଏମାନେ ହେଲେ ବିରାଟ ବିଶ୍ୱକର୍ମା, ଧର୍ମବଂଶରେ ବିଶ୍ୱକର୍ମା, ଅଙ୍ଗିରା ବଂଶୀ ବିଶ୍ୱକର୍ମା, ସୁଧନ୍ୟ ବିଶ୍ୱକର୍ମା ଏବଂ ବୃହବଂଶୀ ବିଶ୍ୱକର୍ମା। ଏଥର ଚାଲନ୍ତୁ ବିଶ୍ୱକର୍ମାଙ୍କ କିଛି ଶ୍ରେଷ୍ଠ ଅସାଧାରଣ ଅସ୍ତ୍ରର କଥାକୁ। ମହାଦେବଙ୍କ ତ୍ରିଶୂଳ ହେଉ କିମ୍ବା ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଅଶୁଭ ଶକ୍ତିର ବିନାଶ ପାଇଁ ଯାହା ବାରମ୍ବାର ନେଇଛି ମୁଖ୍ୟ ଭୂମିକା, ସବୁ ଭଗବାନ ବିଶ୍ୱକର୍ମାଙ୍କ ଅନ୍ୟତମ ସୃଷ୍ଟି। ଥରେ ଭଗବାନ ବ୍ରହ୍ମାଙ୍କ ବରଦାନରେ ବଳିଆନ ବୃତ୍ତାସୁରର ହାତରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ବିଶ୍ୱକର୍ମା ଋଷି ଦଧିଚିରଙ୍କ ହାଡ଼ରୁ ତିଆରି କରିଥିଲେ ବଜ୍ର, ଯାହା ବ୍ୟବହାର କରି ଦେବରାଜ ଇନ୍ଦ୍ର ବୃତ୍ତାସୁରଙ୍କୁ ହତ୍ୟା କରିଥିଲେ। ମୃତ୍ୟୁର ଦେବତା ଯମର କାଳଦଣ୍ଡ ବି ନିର୍ମାଣକର୍ତ୍ତା ଭଗବାନ ବିଶ୍ୱକର୍ମା। ମହାଭାରତର ମହାବୀର କର୍ଣ୍ଣ ଯେଉଁ କବଚ କୁଣ୍ଡଳୀ ବଳିଆନ ଥିଲେ, ତାହା ବି ଭଗବାନ ବିଶ୍ୱକର୍ମାଙ୍କ ଅନ୍ୟତମ କୀର୍ତ୍ତି। ତାହା ଛଡ଼ା ବି ମହାବୀର କର୍ଣ୍ଣ ଯେଉଁ ବିଜୟ ଧନୁ ବ୍ୟବହାର କରିଥିଲେ, ତାହା ଭଗବାନ ବିଶ୍ୱକର୍ମା ମହାଦେବଙ୍କ କଥାରେ ଦେବରାଜ ଇନ୍ଦ୍ରଙ୍କ ପାଇଁ ନିର୍ମାଣ କରିଥିଲେ। ଦେବରାଜ ଇନ୍ଦ୍ର ଏହି ଧନୁ ପ୍ରଭୁ ପରଶୁରାମଙ୍କୁ ଉପହାର ହିସାବରେ ପ୍ରଦାନ କରିଥିଲେ ଏବଂ ପ୍ରଭୁ ପରଶୁରାମ ତାଙ୍କ ଶିଷ୍ୟ କର୍ଣ୍ଣଙ୍କୁ ଏହି ଧନୁ ଦାନ କରିଥିଲେ। କର୍ଣ୍ଣଙ୍କ ମୃତ୍ୟୁ ପରେ ଏହି ଧନୁ ପୁନଶ୍ଚ ପରଶୁରାମଙ୍କ ପାଖକୁ ଫେରି ଆସିଥିଲା। ଏହା ଥିଲା ଅସ୍ତ୍ରର କଥା। ଏଥର ଯିବା ବିଶ୍ୱକର୍ମାଙ୍କ ସ୍ଥାପତ୍ୟ କୀର୍ତ୍ତି କଥାକୁ। ମହାଭାରତରେ ବର୍ଣ୍ଣିତ ହସ୍ତିନାପୁର ପ୍ରାସାଦ ନିର୍ମାଣ କରିଥିଲେ ସ୍ୱୟଂ ବିଶ୍ୱକର୍ମା। ତା ଛଡ଼ା ବି ଭଗବାନ ବିଶ୍ୱକର୍ମା କୃଷ୍ଣଙ୍କ ନିର୍ଦ୍ଦେଶରେ ତାଙ୍କର କର୍ମଭୂମି ଅର୍ଥାତ୍ ଦ୍ୱାରିକା ନଗରୀ ବି ନିର୍ମାଣ କରିଥିଲେ। କିଛି ବର୍ଷ ଆଗେ ସମୁଦ୍ର ଗର୍ଭରେ ଏହାର ସନ୍ଧାନ ମିଳିଥିଲା। ଯମୁନା ନଦୀର ପଶ୍ଚିମ ତଟରେ ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପାଇଁ ଖାଣ୍ଡପ୍ରସ୍ତର ନାମରେ ଗୋଟିଏ ଅନୁର୍ବର ଜମି ଦାନ କରିଥିଲେ। ସେହି ଜମିରେ ହିଁ ଦେବଶିଳ୍ପୀ ବିଶ୍ୱକର୍ମା ପରବର୍ତ୍ତୀ କାଳରେ ପଞ୍ଚୁପାଣ୍ଡବମାନଙ୍କ ନିମନ୍ତେ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିଥିଲେ। କୁବେର ଧନର ଦେବତା ହିସାବରେ ଘୋଷିତ ହେବା ପରେ କୁବେର ବିଶ୍ୱକର୍ମାଙ୍କ ପାଖକୁ ଯାଇ ନିଜ ପାଇଁ ବାସଯୋଗ୍ୟ ଗୋଟିଏ ପ୍ରାସାଦ ନିର୍ମାଣ କରିଦେବାର ଅନୁରୋଧ କରିଥିଲେ। ସେହି ସମୟରେ ବିଶ୍ୱକର୍ମା ମନ୍ଦାର ପର୍ବତର ଉପରେ ଅଳକାପୁର ନାମରେ ଗୋଟିଏ ସୁନ୍ଦର ପ୍ରାସାଦ ନିର୍ମାଣ କରିଥିଲେ। କୁବେରଙ୍କ ନିଜସ୍ୱ କୌଣସି ବାହନ ନଥିଲା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସାହାଯ୍ୟ ମାଗିଥିଲେ କୁବେର। ସେତେବେଳେ ବିଶ୍ୱକର୍ମା କୁବେରଙ୍କ ପାଇଁ ପୁଷ୍ପକ ବିମାନ ନିର୍ମାଣ କରିଥିଲେ। ତାହା ରାବଣ ପରବର୍ତ୍ତୀ କାଳରେ କୁବେରଙ୍କ ଠାରୁ ଛଡ଼େଇ ନେଇଥିଲେ। ରାବଣଙ୍କ ସ୍ୱର୍ଣ୍ଣଲଙ୍କାର କଥା ଆମେ ତ ସମସ୍ତେ ଅଳ୍ପ ବେଶୀ ଜାଣିବାକୁ ପାଇଛେ, କିନ୍ତୁ ଭଗବାନ ବିଶ୍ୱକର୍ମା ଏହି ଭବ୍ୟ ପ୍ରାସାଦଟି ମହାଦେବ ଓ ଦେବୀ ପାର୍ବତୀଙ୍କ ପାଇଁ ନିର୍ମାଣ କରିଥିଲେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଏପିସୋଡ଼ରେ।